ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି ଟିନ୍ ଏଜ୍ର ଲଭ୍ ଷ୍ଟୋରି ସ୍କୁଲ ଡାଏରୀ। ଆମେ ଆପଣ ଦେଖୁଛନ୍ତି ସ୍କୁଲ ଡାଏରୀର ଏବେ ଶୁଭ ମହୁରତ ଚାଲିଛି। ଆମେ ଯେ ସଂଳାପକାର ଅଛନ୍ତି ରଜନୀ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଫିଲ୍ମଟି କିଭଳି ଭାବରେ ପର୍ଯ୍ୟବେସିତ ଅଛି?
ଇଏ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ଭଲ ଲାଗିବା ଆଉ ଭଲ ପାଇବା ଭିତରେ ଡିଫରେନ୍ସ ଆମେ ଦେଖେଇଛୁ। ଯେଉଁଟା କହନ୍ତି ଇନଫ୍ୟାଚୁଏସନ୍ ଯେଉଁ କୁହାଯାଏ, ସେଇଟା ଗୋଟେ ଟିନ୍ ଏଜ୍ର ପିଲା, ହାଇସ୍କୁଲର ପିଲା, ଆଉ ତାକୁ ଗୋଟେ ଭଲ ପାଇ ବସିଛି। ସେଇଟା ଭଲ ପାଇବା କି ଭଲ ଲାଗିବା, ଫିଲ୍ମଟି ଦେଖିଲେ ଆପଣ ଜାଣିପାରିବେ।
ସିନେମାଟିରେ ଅଲଗା ପ୍ରକାର କାହାଣୀ। ଆଗରୁ ଯେଉଁ ସିନେମା ସବୁ ଚାଲିଥିଲା, ଏବେ ରଜନୀ ସାର୍ ତ ବହୁତ ସିନେମା ହିଟ୍ ଦେଇଛନ୍ତି। ଏବେ ତାଙ୍କ ଲେଖନୀରୁ ଗୋଟେ ଭଲ ସିନେମା ଆସିଛି, ଯେଉଁଟା ସ୍କୁଲ ଡାଏରୀ। ମୁଁ ସ୍କୁଲର ଥରେ ଗୋଟେ ପ୍ରୋଗ୍ରାମ୍ କରିଛି। ଏଇଟା ଗୋଟେ ନୂଆ କାହାଣୀ, ଯେଉଁ ଷ୍ଟୋରି ତ ସେ କହିସାରିଲେଣି, ଆଉ ଗୋଟେ ହଟକେ ଷ୍ଟୋରି ହେବ। ଆଉ ପିଲା, ଅଭିଭାବକ ଏବଂ ଯେଉଁମାନେ ଆମମାନେ ଯେଉଁମାନେ ଅଛେ, ତାକୁ ସେ ସିନେମାଟାକୁ କନେକ୍ଟ କରିପାରିବା, ନିଜ ଭିତରେ ଆମେ ସେ ସିନେମାଟା ଦେଖିପାରିବା।
ଭଲ ଟାଇମ୍ରେ ଗୋଟେ ଭଲ ମୁଭି ଲେଖିଛନ୍ତି ସାର୍। ଆଉ ଏ ମୁଭିଟା ବର୍ତ୍ତମାନ ସୋସାଇଟିରେ ନିହାତି ଦରକାର, ଜଷ୍ଟ ପିଲାମାନଙ୍କୁ ଟ୍ରାକ୍ରେ ରଖିବାକୁ। ପିଲାମାନେ ସବୁ ମିସଗାଇଡ଼େଡ଼ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ ଏସବୁ, ତ ସେମାନଙ୍କୁ କେମିତି କଣ୍ଟ୍ରୋଲରେ ରଖାଯିବ, କ'ଣ କରିବା ଉଚିତ, ଏଇଟା it's a message to society.
ଖୁବ୍ ଶୀଘ୍ର ହେବାକୁ ଯାଉଛି, ବଢ଼ିଆ ହେଉଛି। ଆପଣମାନେ ଆସିବେ, ନିହାତି ଦେଖିବେ ସ୍କୁଲ ଡାଏରୀ। ସମସ୍ତଙ୍କର ତ ଡାଏରୀ ଥିବ ସ୍କୁଲର। ଆଉ
ଏଥିରେ ଚାରିଟି ଗୀତ ରହିଛି। ଚାରିଟି ଗୀତ ଯାକ ଯେହେତୁ ମୋର ରୁଚିର ଗୀତ ସବୁ, ମୋତେ ଯେଉଁଟା କଣ୍ଟେଣ୍ଟ ଭଲ ଲାଗେ ସେଇଭଳିଆ ଗୋଟେ କଣ୍ଟେଣ୍ଟ। ଆମ ସମସ୍ତଙ୍କ ଜୀବନରେ ଯେମିତି ଆସେ ସ୍କୁଲ କଥା, ଗୋଟେ ଡାଏରୀ ଭାବରେ ଆମ ଦେହରେ ଅଛି, ମନରେ ଅଛି, ସେଇ କଥାକୁ ନେଇ ଚଳଚ୍ଚିତ୍ର। ସେଥିରେ ଚାରିଟି ଗୀତ ରହିଛି। ତେଣୁ ସବୁଯାକ ବହୁତ ବଢ଼ିଆ ଗୀତ ହେଇଛି। ଅଡ଼ିଓ ରିଲିଜ୍ର ଶୁଣିବେ ଆପଣମାନେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଚଳଚ୍ଚିତ୍ରରେ ଗୀତ ଗୁଡ଼ିକ ଆପଣମାନଙ୍କୁ ବାନ୍ଧି ରଖିବ।
ଦେଖନ୍ତୁ, ଆମ ସହିତ ଏବେ ଅଛନ୍ତି ଯେ ଫିଲ୍ମର ଷ୍ଟାରକାଷ୍ଟରେ ଯେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ପ୍ରେମ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରେମ, କ'ଣ କହିବେ, ଏଇ ଯେଉଁ ଫିଲ୍ମରେ ଆପଣ ଦୁଇ ଜଣ ନାୟିକାଙ୍କୁ ନେଇକି ଆପଣ ହିରୋ ଭୂମିକାରେ ଏବେ ଅଛନ୍ତି, କେମିତି କ'ଣ ଆପଣ ଚଳଚ୍ଚିତ୍ର ରନ୍ କରୁଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପ୍ରେମ। ଯେମିତି ଦେଖୁଛନ୍ତି ସିନେମା ନା ସ୍କୁଲ ଡାଏରୀ, ତ ସ୍କୁଲକୁ ନେଇକି ସିନେମାଟା। ପ୍ରେମ କେମିତି ହେଉଛି ସେଇଟା ଆପଣ ମାନେ ସିନେମା ହଲ୍ରେ ଏନ୍ଜୟ କରିବେ ନା। ମୁଁ ଯଦି ଆପଣଙ୍କୁ କହିଦେବି ଦେନ୍ ଆପଣଙ୍କୁ ସିନେମାର ମଜା ଲାଗିବନି କିଛି।
ଏଥିରେ ଆମ ତିନି ଜଣ ଯାକର, ମାନେ ତିନି ଜଣ ଯାକ ହିଁ ମୁଭିରେ ଆମେ ସେମ୍, ସେମିତି କିଛି କିଏ ଅଧିକ କିଏ କମ୍ ନାହିଁ। ତିନି ଜଣଙ୍କର ହିଁ ଜଷ୍ଟିସ୍ ଅଛି ମୁଭିରେ। ତିନି ଜଣ ହିଁ ଇମ୍ପୋର୍ଟାଣ୍ଟ ଏ ମୁଭି ପାଇଁ। ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି।
ତ ଟିକେ ସସ୍ପେନ୍ସ ରହିବା ଭଲ କେଉଁ ବି ମୁଭି ପାଇଁ। ଯଦି ମୁଁ କ୍ଲାଇମାକ୍ସଟା କହିଦେବି ତ ମୁଭି ଦେଖିବାର ଇଣ୍ଟରେଷ୍ଟ ଆଉ ରହିବନି।
ଆମ ସହିତ ଅଛନ୍ତି ଯେ ଫିଲ୍ମର ପ୍ରଡ୍ୟୁସର ଏବଂ ଡିରେକ୍ଟର ଅଛନ୍ତି।
ସମ୍ବିତ ବାରିକ। ଏଇଟା ମୋର ଫାଷ୍ଟ ଡେବ୍ୟୁ ଫିଲ୍ମ। ଆଉ ସାର୍ ଗୋଟେ ଭଲ ଡାଇଲଗ୍ ଲେଖିଛନ୍ତି ରଜନୀ ସାର୍, ଆଉ ପ୍ରଶାନ୍ତ ପାଢ଼ୀ ସାର୍ ମ୍ୟୁଜିକ୍ କରିଛନ୍ତି। ଗୋଟେ ଅରୁଣ ମନ୍ତ୍ରୀ ଲିଜେଣ୍ଡାରୀ ଲିରିସିଷ୍ଟ, ନିର୍ମଳ ନାୟକ, ସେମାନେ ଭଲ ମ୍ୟୁଜିକ୍ ବି କରିଛନ୍ତି, ଲେଖିଛନ୍ତି ଭଲ। ତ ଆମେ ସବୁ ଦୃଷ୍ଟିରୁ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ।
ନିଶ୍ଚିତ ରୂପରେ ଭଲ ଫିଲ୍ମ ବନେଇବା ପଛରେ ମୁଖ୍ୟ ଭୂମିକା ଥାଏ ଯେ ପ୍ରଡ୍ୟୁସରଙ୍କର ଇନଭେଷ୍ଟ। ମ୍ୟାଡ଼ାମ୍ ଅଛନ୍ତି ପ୍ରଡ୍ୟୁସର ଭୂମିକାରେ। ଆଜ୍ଞା, କ'ଣ କହିବେ, ଏ ଫିଲ୍ମକୁ ନେଇକି ଏ ପରିକଳ୍ପନା କେତେ ଯୁବପିଢ଼ିଙ୍କ ଯେଉଁ ଟ୍ରେଣ୍ଡିଂ ଭିତରେ ଏ ଫିଲ୍ମ ଧରିବ କି ନାହିଁ?
ଆମର ତ ଆଶା ଅଛି ନିଶ୍ଚିତ ଯୁବପିଢ଼ିଙ୍କୁ ବି ଭଲ ଲାଗିବ, ପ୍ୟାରେଣ୍ଟସ୍ମାନଙ୍କୁ ବି ଭଲ ଲାଗିବ। ଆମେ କିଛି ନୂଆ ଷ୍ଟୋରି ନେଇ ମାର୍କେଟରେ ଆସିଛୁ। ସମସ୍ତଙ୍କ ଗୋଟେ ଟିମ୍ ୱାର୍କ ଆମର, ଆଉ ସମସ୍ତଙ୍କର ସଜେସନ୍, ସମସ୍ତଙ୍କର ଟାଇମ୍ ସବୁ ନେଇ ଆମେ ଗୋଟେ ଭଲ ମୁଭି କରିବାକୁ ଚେଷ୍ଟା କରୁଛୁ। କୌଣସିଥିରେ କମ୍ପ୍ରମାଇଜ୍ କରିନୁ। ଭଲ ମ୍ୟୁଜିକ୍, ଷ୍ଟୋରି ଭଲ, ତ ଆମକୁ ତ ଭଲ ଲାଗୁଛି। ଆମକୁ ଆଶା ନିଶ୍ଚିତ ପବ୍ଲିକକୁ ବି ଭଲ ଲାଗିବ ବୋଲି।
ନିଶ୍ଚିତ ରୂପରେ ମ୍ୟାଡ଼ାମଙ୍କ ଯାହା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଏ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।